ସେଟା ଆପଣମାନେ ଜାଣିଥିବେ, you are the mirror of society. Ground report ନ ଦେଖି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି ପ୍ରି ଭିଜିବିଲିଟି ରିପୋର୍ଟ କେମିତି ରଙ୍ଗ ଦେଉଛନ୍ତି ଗୋଟେ ଅଫିସର ହେଇକିରି। ଯେଉଁ ଅଫିସର ମାନେ ଏଇ ଅନୁମୋଦନ କରିଛନ୍ତି, ସୁପାରିଶ କରିଛନ୍ତି, ଆଉ ମାଫିଆ ରାଜକୁ ପଠେଇକିରି ଏସବୁ ଧନ୍ଦା ଚଲେଇଛନ୍ତି, ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଉ।
କ'ଣ ଆଜ୍ଞା?
ପୂର୍ବତନ ସରପଞ୍ଚ, ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ, ଗଞ୍ଜାମ ଜିଲ୍ଲା। ମୁଁ ଆସିଥିଲି ଆମ ଗାଁର ସମସ୍ୟାକୁ ନେଇକି, ଆମ ଗାଁ ଲୋକ ବି ଆସିଛନ୍ତି। ଆମ ଗାଁରେ ଯେଉଁ ପ୍ରାଚୀନ କୀର୍ତ୍ତିରାଜି ମନ୍ଦିର ଏବଂ ବ୍ଲାକ୍ ବକ୍, ଯେଉଁଟାକି ଗଞ୍ଜାମର ଗର୍ବ, ମୟୂର ଏବଂ ଆମ ଗାଁକୁ ଯେଉଁ ପାଣି ଯୋଗାଇ ଦିଆଯାଉଥିବା ୱାଟର ବଡ଼ି ଅଛି, ସେଇଠି ବର୍ତ୍ତମାନ ଆମ ଗାଁର ଚତୁଃପାର୍ଶ୍ୱରେ ଯେଉଁ ପାହାଡ଼ ଅଛି, ସେଇଟା କେବେ ବି ଆମର ସବୁଜ ବନାନୀରେ ରହୁଥିଲା, କେବେ ବ୍ଲାଷ୍ଟିଂ ହେଉନଥିଲା। ବର୍ତ୍ତମାନ ମାଫିଆମାନେ ଆସି ସେଠି ପୁରା ବ୍ଲାଷ୍ଟିଂ କରି ଡେକୋରେଟିଂ ଷ୍ଟୋନ୍ କଟିଂ କରୁଛନ୍ତି, ଯାହାରି ଦ୍ୱାରା ଆମ ଗାଁର ବହୁତ ସମସ୍ୟା ଆରମ୍ଭ ହୋଇଗଲାଣି, ଲୋକମାନେ ହତୋତ୍ସତ ହେଲେଣି। ଏଇ ବାର୍ତ୍ତାକୁ ନେଇକି ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଥିଲି, ଆମ ଗାଁ ଲୋକମାନେ ଯାଇ ସବୁ ଜଣେଇଥିଲୁ। କିନ୍ତୁ ପ୍ରିଭ୍ୟୁ ବର୍ତ୍ତମାନ ଯେଉଁ ଚିଠି କାଲି ମୋ ପାଖକୁ ହସ୍ତଗତ ହେଇଛି, ସେଥିରେ ୱାଟର ବଡ଼ି କଥା ଲେଖିନାହାନ୍ତି। ବିରଳ ପ୍ରଜାତିର ଯେଉଁ କୃଷ୍ଣସାର ମୃଗ, ମୟୂର ଏବଂ ପ୍ରାଚୀନ କୀର୍ତ୍ତିରାଜି ମନ୍ଦିରଟା ପୁରା ମଝିରେ ଅଛି, ତା ଚାରିପତି ବ୍ଲାଷ୍ଟିଂ ହେଉଛି, ଷ୍ଟୋନ୍ କଟିଂ ହେଉଛି, କହୁଛନ୍ତି ପାଉଡ଼ର ଲଗେଇକି କଟିଂ କରାଯାଉଛି, କିନ୍ତୁ ଡିନାମାଇଟ୍ ଲଗେଇକିରି କଟିଂ କରାହେଉଛି। ପୁରା ରାତି ସାରା ବ୍ଲାଷ୍ଟିଂ ହେଉଛି। ସେଟା ପୁରା ପ୍ରିଭିଜୁଆଲ ରିପୋର୍ଟ ରଙ୍ଗ ଦେଇଛନ୍ତି। ତେଣୁ କରିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆସିଛି ଦେବା ପାଇଁ, ଆମ ଗାଁର ସମସ୍ୟାକୁ ଜଣାଇବା ପାଇଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ସରପଞ୍ଚ ଥିଲେ, ସେ ନିଶ୍ଚିତ ଭାବରେ ଜାଣିଥିବେ ତୃଣମୂଳ ସ୍ତରର ସମସ୍ୟାକୁ ଏବଂ ସମାଧାନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଏଇ 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଆମର ରିପୋର୍ଟ ଦେଇଛନ୍ତି ଅଫିସରମାନେ, ରଙ୍ଗ ରିପୋର୍ଟ ଯେଉଁ ଅଫିସରମାନେ ଅନୁମୋଦନ କରିଛନ୍ତି, ସୁପାରିଶ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସସ୍ପେଣ୍ଡ କରାଯାଉ। ଯେହେତୁ ସେମାନେ ଏଇ କାର୍ଯ୍ୟକଳାପରେ ଲିପ୍ତ ରହି ମାଫିଆମାନଙ୍କୁ ପଠେଇକି ଗୁଣ୍ଡାଗର୍ଦି କାମ କରିଛନ୍ତି ଏବଂ ମୋ ନାଁରେ ମଧ୍ୟ ଦୁନିଆ ଚରିତ୍ର ଉପରେ ଲେଖିଛନ୍ତି ID କରିକି ଫେସବୁକ୍ରେ ଏବଂ ଗୁଣ୍ଡା ମାଳ ମାଳ ଗୁଣ୍ଡା ପଠେଇକି।
ମାଫିଆ ମାନେ କେତେ ବର୍ଷ ହେଲା ମାତିଛନ୍ତି ମାଫିଆ?
ମାତ୍ର 6 ମାସ ହେଲା ଆମ ଗାଁରେ କେବେ କେହି ପଶୁନଥିଲେ। ଆମ ଗାଁ ଗୋଟେ ପ୍ରକୃତି ମିତ୍ର ଆୱାର୍ଡ଼ ମିଳିଛି, ଆଦର୍ଶ ପଞ୍ଚାୟତ ଜଣେ, ଯେଉଁ ପଞ୍ଚାୟତରେ ଭାରତର ରାସନ କାର୍ଡ଼ ଯେଉଁ ଆମ ଗାଁ ପଞ୍ଚାୟତରୁ ଆରମ୍ଭ ହୋଇଥିଲା, ଦେଶରେ ଲାଗୁ ହୋଇଥିଲା।
ଆପଣଙ୍କ MLA MP କି କମ୍ପ୍ଲେନ୍ କରିଥିଲେ?
ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣାଇଛି, କାହାକୁ ନ ଜଣେଇଛି, କାହାକୁ ନ ଜଣେଇଛି।
ଆପଣ କ'ଣ ଲାଗୁଛି, ନୂଆ ସରକାର ଆସିଲା ପରେ ଏସବୁ ଜିନିଷ ଚାଲିଛି?
ସେଇଟା ଆପଣମାନେ ଜାଣିଥିବେ, you are the mirror of society, you are the mirror of society. କିନ୍ତୁ ମୋ ଗାଁର ସମସ୍ୟା, ପ୍ରଥମେ ଗାଁ ମାଟି, ତାପରେ ତ ରାଜନୀତି ନା।
ନାଇଁ, ବର୍ଷେ ହେଲା ତ ନୂଆ ସରକାର ଆସିଲେ, ଆପଣ କହୁଛନ୍ତି 6 ମାସ ହେଲା ମାତିଛନ୍ତି, ତା ମାନେ କ'ଣ?
ସରକାର 6 ମାସ ହେଲା ତ ପଶିକିରି ଏସବୁ ଚଲେଇଛନ୍ତି, ଆଉ କଲେକ୍ଟର ମଧ୍ୟ ସେଥିରେ ଇନଭଲ୍ଭ ଥିବାରୁ ନା ଏମିତି ରଙ୍ଗ ରିପୋର୍ଟ ଦେଇକିରି ଟ୍ରାନ୍ସଫର ହେଇକିରି ପଳେଇଛନ୍ତି। ଆଉ
ପୂର୍ବ ସରକାର ଏମିତି କିଛି ନଥିଲା?
ପୂର୍ବ ସରକାର କ'ଣ କରୁଥିଲେ କ'ଣ ନାହିଁ ଆପଣମାନେ ଜାଣିଛନ୍ତି, କିନ୍ତୁ ମୋ ଗାଁରେ ତ ପଶିନଥିଲେ ନା।
ଆପଣ ତ ନିଜେ ସରପଞ୍ଚ ଥିଲେ ନା?
ହଁ, ମୋ ଗାଁରେ ତ ଏ ଘଟଣା ଘଟୁନଥିଲା ନା, ଆମ ଗାଁରେ ତ ଏଇଟା ହେଉନଥିଲା ନା।
ପୁଲିସ ପ୍ରଶାସନ ଏ ବାବଦରେ କ'ଣ କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି?
ସମସ୍ତଙ୍କୁ ମୁଁ ଜଣାଇଛି, ସମସ୍ତଙ୍କୁ ମୁଁ ଜଣାଇଛି। ସେଗୁଡ଼ା ଏବେ କାଲି ମୋତେ ଗୋଟେ ରିପୋର୍ଟ ହସ୍ତଗତ ହେଇଛି ଯେ 3037 ନମ୍ବର ହିସାବରେ ଆପ୍ଲିକେସନରେ ଯେ ମାନ୍ୟବର ଜିଲ୍ଲାପାଳ ଲେଖିଛନ୍ତି ଯେ ସେଇଠି ପାଉଡ଼ର ଲଗେଇକିରି କଟିଂ ହେଉଛି, କୌଣସି ପ୍ରକାର ବ୍ଲାଷ୍ଟିଂ ହେଉନି ଢୁଙ୍କାପଡ଼ା ପଞ୍ଚାୟତରେ, କି ପ୍ରାଚୀନ ମନ୍ଦିରଟା 1.5 କିଲୋମିଟର ଦୂରରେ ଅଛି। ଆପଣ ଯାଆନ୍ତୁ ଗ୍ରାଉଣ୍ଡ ରିପୋର୍ଟରେ ଦେଖିବେ। ଗ୍ରାଉଣ୍ଡ ରିପୋର୍ଟ ନ ଦେଖି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି ପ୍ରି ଭିଜିବିଲିଟି ରିପୋର୍ଟ କେମିତି ରଙ୍ଗ ଦେଉଛନ୍ତି ଗୋଟେ ଅଫିସର ହେଇକିରି। ଯେଉଁ ଅଫିସର ମାନେ ଏଇ ଅନୁମୋଦନ କରିଛନ୍ତି, ସୁପାରିଶ କରିଛନ୍ତି, ଆଉ ମାଫିଆ ରାଜକୁ ପଠେଇକିରି ଏସବୁ ଧନ୍ଦା ଚଲେଇଛନ୍ତି, ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଉ। ଏଇ 7 ଦିନ ଭିତରେ ଆମ ଗାଁର ବ୍ଲାଷ୍ଟିଂ ଷ୍ଟୋନ୍ କଟିଂ ଏବଂ ବ୍ଲାଷ୍ଟିଂ ଯେଉଁ ଡିନାମାଇଟ୍ ଲଗେଇ ବ୍ଲାଷ୍ଟିଂ କରୁଛନ୍ତି, ଯଦି ନ ବନ୍ଦ କରିବେ, ମୁଁ ମାନ୍ୟବର ରାଜ୍ୟପାଳଙ୍କ ରାଜଭବନରେ 7 ଦିନ ଅନଶନ ଆମର ବସିବି ଏବଂ ଧାରଣାରେ ବସିବି।
ବର୍ତ୍ତମାନ କ'ଣ ଏଠିକି ଯୋଉ ଆସିଥିଲେ ମୁଖ୍ୟମନ୍ତ୍ରୀ, କିଛି ଭରସା ଦେଲେ ଆପଣଙ୍କୁ?
ଦେଇଛନ୍ତି। ସେମାନେ କହିଛନ୍ତି 10 ଦିନ ଭିତରେ ଆମେ ଇଏ କରିବୁ ବୋଲି କହିଛନ୍ତି।
ଭରସା ଅଛି ଆପଣଙ୍କର?
ନିଶ୍ଚିତ ଭାବରେ ଭରସା ଅଛି। ଦେଖିବା, ଆମେ 7 ଦିନ ତ ଆମେ ଦେଇଛୁ ଅପେକ୍ଷା, ଏତେ ଦିନ ଅପେକ୍ଷା କରିଛୁ,